ଦେଖନ୍ତୁ, ଆସନ୍ତା 20 ତାରିଖରେ ସବୁ ସ୍କୁଲ ଖୋଲିବ। ଆଉ ତା ପାଇଁ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ଗୁଡ଼ାକ ଯେମିତି ପ୍ରସ୍ତୁତ ହେବା ଦରକାର ଅଛି, ସଫାସୁତୁରାଠୁ ଆରମ୍ଭ କରି ଟଏଲେଟ୍ ଠିକ୍ ଅଛି କି ନାହିଁ, କ୍ଲାସ୍ ରୁମ୍ ଗୁଡ଼ାକ ସଫାସୁତୁରା ରହିଛି କି ନାହିଁ, କି ସ୍କୁଲ ପ୍ରେମିସେସ୍ ଠିକ୍ ଅଛି କି ନାହିଁ, ତା ସହିତ ବି ଯେଉଁ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆହେବ ସେଥିରେ ବି କୌଣସି ପ୍ରକାର ଅସୁବିଧା ଯେମିତି ନହେବ, ତାକୁ ବି ସତର୍କତା ଅବଲମ୍ବନ କରି ପିଲାମାନଙ୍କର ପିଇବା ପାଣିଠୁ ଆରମ୍ଭ କରି ଏ ସବୁ ବ୍ୟବସ୍ଥାକୁ ସ୍କୁଲମାନଙ୍କରେ ଠିକ୍ଠାକ୍ ବ୍ୟବସ୍ଥା ଯେମିତି ରହିବ, ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ବିଭାଗ ପୁରା ତତ୍ପର ରହିଛି। ଯେହେତୁ ଇଏ ବର୍ଷା ସମୟ, ଏ ସମୟରେ ଅନେକ ସମୟରେ ଡାଇରିଆ ଭଳି ରୋଗ ବି ବ୍ୟାପୁଛି, ତେଣୁ ତାକୁ ସବୁକୁ ଦୃଷ୍ଟିରେ ରଖି କୋଭିଡ଼ ବି ବର୍ତ୍ତମାନ ଯାହା ଦେଖାଯାଉଛି, ଏସବୁକୁ ଦେଖି ସରକାର ସମୟ ସମୟରେ ଯାହା ଯାହା ଆସିବ ବିଭାଗ ସବୁ ପ୍ରକାର ପଦକ୍ଷେପ ତାକୁ ନେଇକିନା ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବ। ଆସନ୍ତା 20ରେ ହେବ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ବିଭାଗ ରହିଛି।
କି ସରକାରୀ ସ୍କୁଲ, ବେସରକାରୀ ସ୍କୁଲ ସେମାନେ 18 ତାରିଖ 16 ତାରିଖ ଖୋଲିବେ ବୋଲି ବିଭିନ୍ନ ପ୍ରକାର ଡିକ୍ଲେୟାର କରିଦେଲେଣି।
ଦେଖନ୍ତୁ, ସରକାର ତରଫରୁ ନିଷ୍ପତ୍ତି ହେଇଯାଇଛି ଯେ ଆସନ୍ତା 20 ତାରିଖରେ ସ୍କୁଲ ଖୋଲିବ, ଆଉ ତା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି।